ମିଶିଛି ମୁରିଦକେ ଆତଙ୍କୀ ଶିବିର। ବାହାବଲପୁର ଏବଂ ମୁରିଦକେର ସାଟେଲାଇଟ୍ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯାହା ଖବର ହେଉଛି, ଆକ୍ରମଣ ପୂର୍ବରୁ ଆକ୍ରମଣ ପରର ସାଟେଲାଇଟ୍ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବାହାବଲପୁରରେ ରହିଥିଲା ଜୈଶ ଏ ମହମ୍ମଦର ଏ ଟେରର କ୍ୟାମ୍ପ। ବାହାବଲପୁର ଏବଂ ମୁରିଦକେର ବର୍ତ୍ତମାନ ସାଟେଲାଇଟ୍ ଚିତ୍ର ଆସିଛି। ବାହାବଲପୁର ଏବଂ ମୁରିଦକେରେ ପୂର୍ବରୁ ଆକ୍ରମଣର କ'ଣ ଚିତ୍ର ରହିଥିଲା, ବର୍ତ୍ତମାନ ଆକ୍ରମଣ ପରେ ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର କ'ଣ ରହିଛି, ତାହା ମଧ୍ୟ ସାଟେଲାଇଟ୍ ଇମେଜ ମାଧ୍ୟମରେ ସାମ୍ନାକୁ ଆସିଛି।
ଏଇ ଯୋଉ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଅପରେସନ ସିନ୍ଦୁର ପୂର୍ବରୁ ଚିତ୍ର, ଅପରେସନ ସିନ୍ଦୁର ପରେ ଚିତ୍ର। ଆପଣ ବେଶ ଭଲ ଭାବେ ବୁଝିପାରୁଥିବେ ଭିଜୁଆଲକୁ ଦେଖିଲେ। ସାଟେଲାଇଟରେ ଦେଖାଦେଇଛି ଜୈଶ ଏ ମହମ୍ମଦର ଧ୍ୱସ୍ତର ଚିତ୍ର, ଧ୍ୱଂସର ଚିତ୍ର ସାମ୍ନାକୁ ଆସିଛି, ଜାରି ହୋଇଛି। ଆପଣ ଟିଭି ସ୍କ୍ରିନରେ ଦେଖାଉଛୁ ଆକ୍ରମଣ ପୂର୍ବର ଚିତ୍ର ଏବଂ ପରର ଦୃଶ୍ୟ। ସତ୍ୟ ଅଛନ୍ତି ମୋ ସହଯୋଗୀ ଫୋନ ଲାଇନରେ। ସତ୍ୟ, ଜୈଶର ଟ୍ରେନିଂ କ୍ୟାମ୍ପ ଛାରଖାର ହୋଇଯାଇଛି। ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ, ଆକ୍ରମଣ ପୂର୍ବର ଚିତ୍ର, ଆକ୍ରମଣ ପରର ଚିତ୍ର। ଅର୍ଥାତ୍ ଏଠି ଜୈଶ ଏ ମହମ୍ମଦର କ୍ୟାମ୍ପ ଏକଦମ ଧ୍ୱଂସ କରିଦେଇଛନ୍ତି ଭାରତୀୟ ସେନାବାହିନୀ।
ଦେଖନ୍ତୁ ସ୍ୱାଗତିକା, ଦୁଇଟି ଚିତ୍ର ରହିଛି। ଗୋଟେ ହଉଛି ମୁରିଦକେ, ଆଉ ଗୋଟେ ରହିଛି ବାହାବଲପୁର। ବାହାବଲପୁର ଯୋଉ ରହିଛି, ସେ ଥିଲା ଜୈଶ ମହମ୍ମଦର ଆଡ୍ଡା ଥିଲା, ଯୋଉଠିକି ଆତଙ୍କୀ ମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ତାପରେ ଯୋଉ ଏୟାର ଷ୍ଟ୍ରାଇକ୍ କରାଯାଇଛି ଅପରେସନ ସିନ୍ଦୁର, ସେ ଜୈଶ ମହମ୍ମଦର ଯୋଉ ଆକା ଯିଏ ରହିଛି, ଯୋଉ ମୁଖ୍ୟ ରହିଛି, ତାର ଫ୍ୟାମିଲିର 10 ଜଣଙ୍କ ସହିତ ଚାରି ଜଣ ଯୋଉ ଘନିଷ୍ଠ ସହଯୋଗୀ, ତାଙ୍କର ମୃତ୍ୟୁ ହେଇଛି ଯୋଉ ଏୟାର ଷ୍ଟ୍ରାଇକରେ କାଲି, ଯାହା ସୂଚନା ଆସିଥିଲା। ଆଉ ସେକେଣ୍ଡ ଯୋଉ ରହିଛି ଚିତ୍ରଟି ଦେଖନ୍ତୁ, ସେକେଣ୍ଡ ଚିତ୍ରଟି ରହିଛି ମୁରିଦକେ। ମୁରିଦକେ ଯୋଉ ରହିଛି ଅପରେସନ ଯୋଉ ରହିଛି, ମୁରିଦକେ ହେଉଛି ସେଇ କ୍ୟାମ୍ପ ଯୋଉଠି ଅଜମଲ କସବ, ଯେ 26/11 ମୁମ୍ବାଇ ଆଟାକର ଯେ ମୁଖ୍ୟ, ସେ ସେଇଠୁ ଟ୍ରେନିଂ ନେଇଥିଲା ବୋଲି କୁହାଯାଉଛି। ତା ସହିତ ଡେଭିଡ ହେଡଲି, ସେ ମଧ୍ୟ ସେଇଠାରୁ ଟ୍ରେନିଂ ନେଇଥିଲା। ସେ ଦେଖନ୍ତୁ, ପୁରା ଛାରଖାର ହେଇଯାଇଛି ଆକ୍ରମଣ ପରେ, ଅପରେସନ ସିନ୍ଦୁର ପରେ ଭାରତର ଯୋଉ ଏୟାର ଷ୍ଟ୍ରାଇକ୍ କରାଯାଇଛି, ପୁରା ଛାରଖାର ହେଇଯାଇଛି। ଦୁଇଟି କ୍ୟାମ୍ପ ପୁରା ଛାରଖାର। ଦୁଇ ଜଣ ଯୋଉ ଟାର୍ଗେଟରେ ଥିଲେ, ଜୈଶ ମହମ୍ମଦର ଯୋଉ ସଂଗଠନ ଆଉ ଏଲିଟର ଦୁଇଟି ଯୋଉ ରହିଛି।
ସତ୍ୟ, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ମୁରିଦକେ ସହର ଏକ କୁହାଯାଏ ଏକ ପ୍ରସିଦ୍ଧ ମସଜିଦ ହେଉଛି ଏ ସ୍ଥାନ, କିନ୍ତୁ ଧର୍ମ ଆଢୁଆଳରେ ଏଠି ଆତଙ୍କବାଦୀ ସୃଷ୍ଟି କରାଯାଉଥିବା ବେଳେ ଆମେ କହିପାରିବା ଯାହାକୁ ସମୂଳେ ଆମ ଭାରତୀୟ ସେନା ଧ୍ୱଂସ କରିଦେଇଛନ୍ତି। ମୁରିଦକେ ମରକଜ ପାକିସ୍ତାନର ଆତଙ୍କବାଦୀଙ୍କ ପାଇଁ ଥିଲା ହୋମ ଗ୍ରାଉଣ୍ଡ, ଯୋଉଠି ଟ୍ରେନିଂ ନେଇ, ପ୍ରଶିକ୍ଷଣ ନେଇ ଆତଙ୍କବାଦୀମାନେ ସମଗ୍ର ବିଶ୍ୱରେ ନରସଂହାର କରୁଥିଲେ, ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ। ତାକୁ ନିପାତ କରିଦେଇଛନ୍ତି ଆମ ସେନାବାହିନୀ।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ମୁରିଦକେ ହେଉଛି ସେଇ ପଏଣ୍ଟ ଯୋଉଠି ଯୋଉ ରହିଛି ଆମର ଅଜମଲ କସାବ, ସେଇଠୁ ହିଁ ପ୍ରଡକ୍ଟ, ସେଇଠୁ ହିଁ ବାହାରିଥିଲା, ସେଇଠୁ ପ୍ରସ୍ତୁତ ଟ୍ରେନିଂ ନେଇ ସେଇଠୁ ଆସିଥିଲା ଆଉ ମୁମ୍ବାଇରେ ଆତଙ୍କ ଖେଳାଇଥିଲା। ଆଉ ସେଇଠି ଦେଖନ୍ତୁ, ଯୋଉ ଡେଭିଡ ହେଡଲି, ସେ ମଧ୍ୟ ସେଇଠୁ ଟ୍ରେନିଂ ନେଇଛି। ସେ ଯୋଉ ଶିକ୍ଷାନୁଷ୍ଠାନ ଆଳରେ, ଯୋଉ ମସଜିଦ ଯୋଉ କହୁଛନ୍ତି, ସେଠି ଶିକ୍ଷାନୁଷ୍ଠାନ ଆଳରେ ତାଲିମ ଦିଆଯାଉଥିଲା, ଅସ୍ତ୍ରଶସ୍ତ୍ର ଟ୍ରେନିଂ ଦିଆଯାଉଥିଲା ଆତଙ୍କୀ ମାନଙ୍କୁ। ସେ ଭାରତ ବିରୁଦ୍ଧରେ କେବଳ ସେମାନେ କିଭଳି ଅପରେସନ କରିବେ, ତାକୁ ପ୍ରଶିକ୍ଷଣ ଦିଆଯାଉଥିଲା। ଆଉ ସେଇଠୁ ହିଁ ତାଙ୍କୁ ପଠାଯାଉଥିଲା, ଜାମ୍ମୁ କାଶ୍ମୀରକୁ ପଠାଯାଉଥିଲା, ଭାରତର ଅନ୍ୟ ସ୍ଥାନକୁ ପଠାଯାଉଥିଲା ଆତଙ୍କ ଖେଳାଇବା ପାଇଁ। ସେକେଣ୍ଡ ଯୋଉ ରହିଛି ବାହାବଲପୁର, ଏ ଯୋଉ ବାହାବଲପୁର ରହିଛି, ଜୈଶ ମହମ୍ମଦର ଯୋଉ ରହିଛି ମୁଖ୍ୟାଳୟ ଥିଲା।
ସତ୍ୟ, ଏ ଭିଜୁଆଲକୁ ଦେଖିଲେ ଗୋଟିଏ କଥା ଆମର ମନେ ପଡିଯାଉଛି, ସେ ଭୟଙ୍କର ଦୃଶ୍ୟ। କିଛି ବର୍ଷ ପୂର୍ବକୁ ଯଦି ଫେରିଯିବା, 2008 ମସିହା ନଭେମ୍ବର 26 କଥା, ମାୟାନଗରୀ ମୁମ୍ବାଇ କେମିତି ଥରି ଉଠିଥିଲା। ଲସ୍କରେ ତୋଇବା ଦ୍ୱାରା ତାଲିମ ପ୍ରାପ୍ତ 10 ଆତଙ୍କୀ କେମିତି ସମୁଦ୍ର ପଥରେ ମୁମ୍ବାଇରେ ପହଞ୍ଚିଥିଲେ ଏବଂ ଆତଙ୍କର ବିଭୀଷିକା ରଚିଥିଲେ। ହୋଟେଲ ତାଜ, ଓବ୍ରାୟ କଥା କୁହନ୍ତୁ, ଛତ୍ରପତି ଶିବାଜୀ ଟର୍ମିନାଲ୍ସ, ନରିମାନ ହାଉସ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆଖି ବୁଜା ବିସ୍ଫୋରଣ କରିଥିଲେ। ଆମେ 170ରୁ ଅଧିକ ଲୋକଙ୍କୁ ହରାଇଥିଲୁ ଏବଂ ଏଇ କସାବ ଏଠୁ ଟ୍ରେନିଂ ନେଇଥିଲା, ହେଡଲି ଏଠୁ ଟ୍ରେନିଂ ନେଇଥିଲା, ଯାହା ଆମେ କହିପାରିବା ନିର୍ଭରଯୋଗ୍ୟ ଗୁଇନ୍ଦା ତଥ୍ୟକୁ ଆଧାର କରି ଭାରତ ଏଭଳି ଷ୍ଟ୍ରାଟେଜି ଆପଣେଇଛି, ନିପାତ କରିଦେଇଛି।
ଦେଖନ୍ତୁ ଦୀର୍ଘ ଦିନ ହେଲା ଏଇ ଦୁଇଟି କ୍ୟାମ୍ପ ଉପରେ ନଜର ରଖିଥିଲା ଭାରତର ଗୁଇନ୍ଦା ସଂସ୍ଥା ପକ୍ଷରୁ ନଜର ରଖାଯାଇଥିଲା। ବଡ କଥା ହେଉଛି, ଯୋଉ ରହିଛି ଯୋଉ ଟ୍ରେନିଂ ସେଣ୍ଟରଟି ରହିଛି, ଓସାମା ବିନ୍ ଲାଡେନ ଯିଏ ଫଣ୍ଡିଂ କରିଥିଲା ଆକୁ ଯୋଉ ତିଆରି କରିବା ପାଇଁ, ଯୋଉ ଶିକ୍ଷାନୁଷ୍ଠାନ ବୋଲି ଆକୁ ମଦ୍ରାସା ତିଆରି କରିବା ପାଇଁ ଓସାମା ବିନ୍ ଲାଡେନ ୟାକୁ ଯୋଉ ଦେଇଥିଲା, ପଇସା ଦେଇଥିଲା, ତାରି ପଇସାରେ ହିଁ ଏଠି ନିର୍ମାଣ ହେଇଥିଲା। ସେଠି ପାଠ ପଢା କମ, କିନ୍ତୁ ଆତଙ୍କୀକୁ ଟ୍ରେନିଂ ବେଶୀ ଦିଆଯାଉଥିଲା। ସେଇଠୁ ହିଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଲିମ ଦିଆଯାଉଥିଲା, ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଯାଉଥିଲା। ସେମାନେ କିଭଳି ଭାବରେ ଯୋଉ ଆଧୁନିକ ୱାରଫେୟାର ସହିତ ସାଟେଲାଇଟର କେମିତି ବ୍ୟବହାର କରିବେ, ଜିପିଏସ୍ ର କେମିତି ବ୍ୟବହାର କରିବେ, ସେ ସବୁ ମଧ୍ୟ ତାଲିମ ସେଇଠାରୁ ଦିଆଯାଉଥିଲା। ସେଠୁ ପୁରା ଟ୍ରେନିଂ ନେବା ପରେ ତାଙ୍କୁ ଅପରେସନ ପାଇଁ ପଠାଯାଉଥିଲା, ଭାରତ ବିରୁଦ୍ଧରେ ଟ୍ରେନିଂ ପଠାଯାଉଥିଲା।
ଭାରତର ଆତଙ୍କ ଖେଳାଇବା ପାଇଁ। ମୁରିଦକେ ଆଉ ରହିଛି ବାହାବଲପୁର, ଏ ଦୁଇଟିକୁ ଦୀର୍ଘ ଦିନ ହେଲା ନଜର ରଖିଥିଲା ଭାରତୀୟ ସେନା, ଭାରତୀୟ ଗୁଇନ୍ଦା ସଂସ୍ଥା ଏହା ଉପରେ ନଜର ରଖିଥିଲେ। ଆଉ ପୁଷ୍ପା ଗୁଇନ୍ଦା ପୁତୁରା।
ତେବେ ସତ୍ୟ, ଏଠି ଏବେ ବି ଯେଉଁ ପ୍ରଶ୍ନ ଏବେ ବି ସାଧାରଣରେ ଉଠୁଛି ଯେ ମୁରିଦକେ ଏବଂ ବାହାବଲପୁର ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ରହିଥିଲା, ସେନା ଏହି ଅଞ୍ଚଳ ଉପରେ ଆଗୁଆ କାହିଁକି ନଜର ରଖୁଥିଲା?
ଦେଖନ୍ତୁ ତପନ, ଇଏ ମୁଁ ଯାହା କହୁଛି ଯେ ଇଏ ହଉଛି ଦୁଇଟି ସେଣ୍ଟର ଯୋଉଠି ଆତଙ୍କବାଦୀ ମାନଙ୍କୁ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଲିମ ଦିଆଯାଏ। ଟେକ୍ନୋଲୋଜିର କେମିତି ବ୍ୟବହାର କରାଯିବ, ଜିପିଏସ୍ ର କେମିତି ବ୍ୟବହାର କରାଯିବ, ସେ ସବୁର ତାଲିମ ଦିଆଯାଇ ଭାରତକୁ ପଠାଯାଏ ଭାରତର ଆତଙ୍କ ଖେଳିବା ପାଇଁ। ଆଉ ଏଇଠାରୁ ହିଁ ତାର ଯୋଉ ରହିଛନ୍ତି ଆକାମାନେ, ତାର ଯୋଉ ମୁଖ୍ୟମାନେ ରହିଛନ୍ତି, ସେମାନେ ତାକୁ ନିରୀକ୍ଷଣ କରନ୍ତି, ସେମାନଙ୍କୁ ପରିଚାଳନା କରନ୍ତି, କିଭଳି ଭାବରେ ଆକ୍ରମଣ କରିବେ, କିଭଳି ଭାବରେ ସେଠାରୁ ଖସିକି ଆସିବେ, କିଭଳି ଯୋଉ ସୁରକ୍ଷା ବାହିନୀ ଅଛନ୍ତି ତାଙ୍କୁ ଚକମା ଦେବେ। ସେମାନେ ସେଇଠାରୁ ରହିକି ଅପରେଟ କରନ୍ତି ଆଉ ତାଙ୍କରି ନିର୍ଦ୍ଦେଶରେ ହିଁ ସେମାନେ ନରସଂହାର କରନ୍ତି, ପୁଣି ଫେରିଯାଆନ୍ତି। ଯଦିଓ ଅଜମଲ କସାବ ଧରା ପଡିଯାଇଥିଲା ଆଉ।
ନିଶ୍ଚିତ ଭାବରେ ସତ୍ୟ, ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର, ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ଯାହା ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଅପରେସନ ସିନ୍ଦୁର ପୂର୍ବରୁ କେମିତି ଥିଲା ସେଇ ଚିତ୍ର, ଅପରେସନ ସିନ୍ଦୁର ପରେ ବର୍ତ୍ତମାନ କେମିତି ଅଛି ସ୍ଥିତି। ସତ୍ୟ, ଆପଣ ଖବର ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ସାଟେଲାଇଟରେ ଦେଖାଦେଇଛି ଜୈଶ ଏ ମହମ୍ମଦର ଧ୍ୱଂସର ଚିତ୍ର। ଜାରି ହେଉଛି ଆକ୍ରମଣ ପୂର୍ବ ଏବଂ ପରର ଦୃଶ୍ୟ, ଯାହା ଆପଣ ଦେଖି ବେଶ ଭଲ ଭାବେ ବୁଝିପାରୁଥିବେ ଭାରତୀୟ ସେନା କୋଉଭଳି ଭାବରେ ମାଟିରେ ମିଶାଇ ଦେଇଛନ୍ତି।